କେନ୍ଦୁଝରଠାରେ ନିର୍ମାଣାଧୀନ କିସ୍ ଭୁବନେଶ୍ୱରର ନୂଆ ଶାଖା ଏସ୍ଏନ୍ ମହାନ୍ତି କିସ୍ ଆଜି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପରିଦର୍ଶନ କରିବା ସହିତ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଡକ୍ଟର ସାମନ୍ତ ନରଣପୁର ସ୍ଥିତ ଏ କ୍ୟାମ୍ପସରେ ପହଞ୍ଚିବା ପରେ ଏଠାରେ ଉପସ୍ଥିତ କିସ୍ ଅଭିଭାବକ ସଂଘ ଏବଂ ବୁଦ୍ଧିଜୀବୀ ଡକ୍ଟର ସାମନ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ମାଣାଧୀନ କ୍ୟାମ୍ପସ, ଛାତ୍ରାବାସ ଏବଂ ଛାତ୍ରୀ ନିବାସ, କାର୍ଯ୍ୟାଳୟ ଆଦି ବିଭିନ୍ନ ସ୍ଥାନ ବୁଲି ଦେଖିବା ସହିତ ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ଠିକାଦାରଙ୍କୁ ପରାମର୍ଶ ଦେଇଥିଲେ। 20 ଏକର ପରିମିତ ଜମିରେ ନିର୍ମାଣ ଚାଲିଥିବା କିସ୍ କେନ୍ଦୁଝର ଶାଖାରେ ପ୍ରାଥମିକ ପର୍ଯ୍ୟାୟରେ 1200 ଜନଜାତି ଛାତ୍ରଛାତ୍ରୀ କିସ୍ ଭୁବନେଶ୍ୱର ଢାଞ୍ଚାରେ ସମ୍ପୂର୍ଣ୍ଣ ବିନା ଦେୟରେ ଶିକ୍ଷାଦାନ କରାଯିବ। ଏ ଅବସରରେ ସେ କିସ୍ ଅଭିଭାବକ ସଂଘର ସଦସ୍ୟମାନଙ୍କ ସହିତ ଆଲୋଚନା କରିବା ସହିତ ନିର୍ମାଣ କାର୍ଯ୍ୟ ଶେଷ ହେଲେ ଏ ଶାଖାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ବୋଲି ଡକ୍ଟର ସାମନ୍ତ ସୂଚନା ଦେଇଥିଲେ। ଏହି କ୍ୟାମ୍ପସରେ ସ୍ଥାନୀୟ ଲୋକଙ୍କ ପାଇଁ ଏକ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ଖୋଲାଯିବ ବୋଲି ଶ୍ରୀ ସାମନ୍ତ ସୂଚନା ଦେଇଥିଲେ।
କିସ୍ର କ୍ୟାମ୍ପସ ବିଭିନ୍ନ ଜିଲ୍ଲାରେ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରକମଳରେ ଉଦ୍ଘାଟିତ ହେଇଛି। କେଉଁଝରରେ ମଧ୍ୟ ଆମର କିସ୍ର ଏକ ଶାଖା ଏଠି ତିଆରି ଚାଲିଛି। ଏ ଶାଖାଟି ହେଉଛି ସବୁ ଶାଖା ଅପେକ୍ଷା ଆହୁରି ବଡ଼, ବୃହତ ଶାଖା। ଏଠି 1200 ପିଲା ପାଠ ପଢ଼ିବେ, ଫୁଲି ଆବାସିକ ଏବଂ ଫୁଲି ଫ୍ରି। ତେଣୁ ଆଜି ଆମେ ସେ କାମ ଦେଖିବାକୁ ଆସିଥିଲୁ ଏବଂ କାମ ଆଉ ମାସେ 2 ମାସ ଭିତରେ ସରିଯିବ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏଇ କେଉଁଝରରେ ଯେଉଁ ସ୍ଥାପନା କରାହେଉଛି କିସ୍ ଏସ୍ ଏନ୍ ମହାନ୍ତି ସଂସ୍ଥାଟି, ସେଟା ଉଦ୍ଘାଟିତ ହେବ।
ତ ବହୁତ ଆନନ୍ଦର ବିଷୟ, ଆଜି ଆମ ଗହଣରେ ଆସିକି ଆମର କିସ୍ର ଯେଉଁ ପ୍ରତିଷ୍ଠାତା, ଯେଉଁ ଜନଜାତିର ଜନନାୟକ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆଜି ଆମ ଗହଣରେ ମିଶିଥିଲେ ଏବଂ ସେ ଆସିକି ଏଇ ଯେଉଁ ଆମର ସ୍କୁଲ ପାଇଁ ଯେଉଁ କାର୍ଯ୍ୟ ଚାଲିଛି ନରଣପୁରଠାରେ ତାକୁ ସମୀକ୍ଷା କରିଥିଲେ ଏବଂ ସବୁଆଡ଼େ ବୁଲି ଦେଖିଥିଲେ ଏବଂ କାର୍ଯ୍ୟର ଅଗ୍ରଗତି ସମ୍ବନ୍ଧରେ ଯେଉଁ କାର୍ଯ୍ୟ ଯିଏ କରୁଛନ୍ତି ଇଞ୍ଜିନିୟରଙ୍କ ସହିତ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଆଉ ଖୁବ୍ ଶୀଘ୍ର ଏ କାମ ସରିଯିବ।
ଆଜିଠୁ ଆମର ଅଚ୍ୟୁତ ଧାମ ସ୍ୱର୍ଗ ଠାରୁ ସେ ବଳି। ଏଠି ଗୋଟେ ସ୍ୱାସ୍ଥ୍ୟ ସେବା ହେବ, ଶିକ୍ଷା ହେବ। ଏତି ଆହୁରି ମାନେ ବଡ଼ ଖୁସି ଲାଗୁଛି, ଲୋକମାନେ ଯେଉଁ କିସ୍ରେ ପଢ଼ିଲେଣି, ଯେଉଁ ପଢ଼ିବା ପାଇଁ ତାଙ୍କର ଆଗ୍ରହ ଉତ୍ସାହ ରହୁଛି, ସମସ୍ତଙ୍କର ଶିକ୍ଷା ତ ପଢ଼ିବେ ପଢ଼ିବେ ଛୁଆମାନେ, ତାଙ୍କର ଚରିତ୍ର ବି ସଂଶୋଧନ ହେଇଗଲାଣି। ଗୋଟେ ଆଦର୍ଶ, ଗୋଟେ ଆଶ୍ଚର୍ଯ୍ୟ କଥା। ସାମନ୍ତ ସାର୍ଙ୍କର ପାଦ ଯେଉଁ ଜାଗାରେ ପଡ଼ୁଛି ସେ ମାଟି ମଧ୍ୟ ପବିତ୍ର ହେଉଛି। ଯାହାକୁ ଆଜି ଆମେ ବହୁତ ଖୁସି, ବହୁତ ଗର୍ବ, ବହୁତ ଆନନ୍ଦିତ।